ପୁରୀରେ ଅନ୍ତର୍ଜାତୀୟ ବିମାନବନ୍ଦର ହେବ ତ? ଏବେ ଯାଏ ମିଳିନି ପରିବେଶ ମଞ୍ଜୁରୀ। ପ୍ରକଳ୍ପ ପାଇଁ ପ୍ରତିବନ୍ଧକ ସାଜିଛି ଜୈବ ବିବିଧତା। ବିମାନବନ୍ଦର ପାଇଁ ଆବଶ୍ୟକ ଜମି ମଧ୍ୟରେ ରହିଛି 27 ହେକ୍ଟର ଜଙ୍ଗଲ ଜମି। ଏହି ଅଞ୍ଚଳ ସମୁଦ୍ର କୂଳବର୍ତ୍ତୀ ହୋଇଥିବାରୁ ସେଠାରେ ଅଲିଭ୍ ରିଡ୍ଲେ କଇଁଛଙ୍କ ଅଣ୍ଡାଦାନ ପାଇଁ ଚାରିଟି ପ୍ରୋଟେକ୍ସନ କ୍ୟାମ୍ପ ସହ ହାଚେରୀ କରାଯାଏ। ତାହାକୁ ଅସ୍ଥାୟୀ ଭାବେ କରାଯାଉଥିବା ବେଳେ ବିମାନବନ୍ଦର ହେଲେ ସେହି କ୍ୟାମ୍ପକୁ ସ୍ଥାୟୀ ଭାବେ କରିବାକୁ ପଡ଼ିବ। ସେପଟେ ଅଭୟାରଣ୍ୟ ରହୁଥିବାରୁ ଯେଭଳି ବନ୍ୟଜନ୍ତୁଙ୍କ ସୁରକ୍ଷା ଓ ସେମାନଙ୍କ ବାସସ୍ଥାନରେ କୌଣସି ସମସ୍ୟା ନ ହୁଏ, ତାର ବିକଳ୍ପ ଚିନ୍ତା କରିବାକୁ ପଡ଼ିବ। ଭାରତୀୟ ବନ୍ୟଜନ୍ତୁ ପ୍ରତିଷ୍ଠାନ ବିଶେଷଜ୍ଞ ଟିମ୍ କ୍ଷେତ୍ର ପରିଦର୍ଶନ କରି ରିପୋର୍ଟ ଦେବା ପରେ ସେସବୁ ଆଧାରରେ ପରିବେଶ ମଞ୍ଜୁରୀ ମିଳିବା ସ୍ପଷ୍ଟ ହେବ ବୋଲି କହିଛନ୍ତି ଡିଏଫ୍ଓ। ଏହାରି ଭିତରେ ଏକ ଟିମ୍ କ୍ଷେତ୍ର ପରିଦର୍ଶନ କରିଛନ୍ତି। ବନ୍ୟଜନ୍ତୁ ପ୍ରଜାତି, ଡଲଫିନ୍, ପ୍ରବାସୀ ଜଳପକ୍ଷୀ, ଅଲିଭ୍ ରିଡ୍ଲେ କଇଁଛ ଇତ୍ୟାଦିକୁ ନେଇ ଅନୁଶୀଳନ କରିଛନ୍ତି ଟିମ୍। ଉଭୟ ଜୈବ ବିବିଧତା ଓ ବନ୍ୟଜନ୍ତୁ ଅନୁଶୀଳନକୁ ନେଇ ଏହି ରିପୋର୍ଟ ପ୍ରସ୍ତୁତ ହେବ।
ଫରେଷ୍ଟ କନଜରଭେସନ ଆକ୍ଟ 1980ର ସେ ଯେଉଁ ପ୍ରୋସିଜର ଅଛି, ସେ ପ୍ରୋସିଜର ଆମକୁ ଫଲୋ କରିବାକୁ ପଡ଼ିବ ୟୁଜର ଏଜେନ୍ସିକୁ। ଆଉ ଏଠି କ'ଣ ଅଛି, ମାନେ ଧରନ୍ତୁ ଯେହେତୁ ଗୋଟେ ସେଟା ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ହେଲା, ତାହେଲେ ଆମେ ବାଇ ରୁଲ୍ ଯେତିକି ମାଗୁଛୁ ସେମାନେ ଦେଉଛନ୍ତି। ମାନେ ଇଏ ଅଛି କି ଆପଣଙ୍କୁ ଗୋଟେ ପ୍ଲାନ୍ ତିଆରି କରିବାକୁ ପଡ଼ିବ, ତାର ଯେଉଁ ଅଛି ଫଣ୍ଡିଂ ଅଛି, ସେ ୟୁଜର ଏଜେନ୍ସି ତାକୁ ପଇସା ଡିପୋଜିଟ୍ କରିବେ କ୍ୟାମ୍ପାରେ। ତାହେଲେ ଯୋଉ ଯୋଉ ପଏଣ୍ଟ ଆଇନ ହିସାବରେ ଯୋଉ ଅଛି, ସେ ପଏଣ୍ଟ ଉପରେ ସ୍ଥଗିତ ନାହିଁ, ସବୁ ପ୍ରୋସିଜର ଚାଲିଛି।
ସେପଟେ ପରିବେଶବିତ୍ଙ୍କ ମତରେ ପୁରୀ ବିମାନବନ୍ଦର ହୋଇପାରିବ ନାହିଁ। ହଜାର ହଜାର ଗଛ କଟା ହେବ। ଏହି ସ୍ଥାନଟି ବାତ୍ୟାପ୍ରବଣ ଅଞ୍ଚଳ, ପବନର ବେଗ ଅଧିକ, ପଶୁପକ୍ଷୀଙ୍କ ଜୀବନ ପ୍ରତି ବିପଦ ରହିଛି। ତେଣୁ ଏଠାରେ ବିମାନବନ୍ଦର ପରିବର୍ତ୍ତେ ଏୟାରଷ୍ଟ୍ରିପ୍ କରାଯାଉ ବୋଲି ମତ ଦେଇଛନ୍ତି। ଅନ୍ୟପଟେ ଟୁର୍ ଅପରେଟର ଆସୋସିଏସନ କହିଛି, ପର୍ଯ୍ୟଟନ ଶିଳ୍ପର ଅଭିବୃଦ୍ଧି ପାଇଁ ଏୟାରପୋର୍ଟର ଆବଶ୍ୟକତା ରହିଛି।
ସମସ୍ତ ଦିଗକୁ ଦେଖିବାକୁ ଗଲେ ଏଠି ଅନୁପଯୁକ୍ତ ଜାଗା, ଏୟାରପୋର୍ଟ ହେବା ପାଇଁ ଅନୁପଯୁକ୍ତ ଜାଗା। ଆଉ ବହୁତ ପାଖରେ ମଧ୍ୟ ପୁରୀଠୁ ଭୁବନେଶ୍ୱର ଯଦି ନ୍ୟାସନାଲ୍ ହାଇୱେକୁ ଠିକ୍ ରଖାଯାଏ, ତାହେଲେ ଏଠି ଗୋଟେ ଅନ୍ୟ ଏକ ଏୟାରପୋର୍ଟର ଆବଶ୍ୟକତା ନାହିଁ। ଗୋଟେ ଏୟାର ବେସ୍ର ଯଦି ବ୍ୟବସ୍ଥା କରିଦିଆଯାଆନ୍ତା, ତାହେଲେ ସୁବିଧା ହୁଅନ୍ତା। ଚିଲିକାରେ ଯେଉଁ ପକ୍ଷୀ ସେମାନେ ଆଉ ଆସିବେ ନାହିଁ, ନିଶ୍ଚିତ ଭାବରେ ସେମାନେ ଡିବାର୍ଡ ହେବେ। ବାହାରୁ ଯେଉଁ ଲକ୍ଷ ଲକ୍ଷ ପକ୍ଷୀ ଆସି ଚିଲିକାରେ ବସବାସ କରୁଛନ୍ତି ଏବଂ ପ୍ରଜନନ ପ୍ରକ୍ରିୟା ତା ନିଶ୍ଚିତ ବାଧା ହେବ ଏବଂ ଜଙ୍ଗଲ ନିଶ୍ଚିହ୍ନ ହୋଇଯିବ।
ଜଙ୍ଗଲ ପରିବେଶ ବିଭାଗ ଏବଂ ପୁରୀ ଡିଏଫ୍ଓ ସିଏ ମଧ୍ୟ ଲେଖିକି ଦେଇଛନ୍ତି ଯେ ଏଥିରେ ଅନ୍ତପକ୍ଷେ ଆମେ ପରମିସନ୍ ଦେଇନାହୁଁ। ଏଠି ଏ ଯେଉଁ ଅଲିଭ ରିଡଲେ କଇଁଚ ମଧ୍ୟ ଅସୁବିଧା ଅଛି ଏବଂ ଜଙ୍ଗଲ ପରିବେଶ ବିଭାଗ ମଧ୍ୟ ଏଥିରେ ଅନୁମୋଦନ କରିନାହିଁ ବୋଲି ପ୍ରମାଣ ହେଇଗଲା। ତାମାନେ ନଥାଇ କେମିତି କଲେ?
ଏୟାରପୋର୍ଟର ବି ଆବଶ୍ୟକତା ରହିଛି। ଆଉ ସେଇଭଳିଆ ଯଦି କିଛି ଇକୋ ଫ୍ରେଣ୍ଡଲି ବା ଗ୍ରୀନ୍ ଇନିସିଏଟିଭ୍ ନିଆଯାଏ ଆଉ ଏୟାରପୋର୍ଟ କରାଯାଏ, ପୁରା ନିଶ୍ଚିତ ଭାବରେ ଡାଇରେକ୍ଟ ଟୁରିଷ୍ଟ ମାନେ ଆସିପାରିବେ। ଏମିତି ବହୁତ ଜାଗାରେ, ତିରୁପତି ହେଲା, ଅମୃତସର ହେଲା, ସବୁ ଜାଗାରେ ଏୟାରପୋର୍ଟ ଅଛି। ପୁରୀରେ ସେମିତି ଗୋଟେ ଏୟାରପୋର୍ଟର ନିହାତି ଆବଶ୍ୟକତା ଅଛି।
ସ୍ଥିତି ଯାହା କହୁଛି, ବିମାନବନ୍ଦର ନିର୍ମାଣ ଏବେ ନୁହେଁ, ଏଥିପାଇଁ ଆହୁରି ଅଧିକ ସମୟ ଲାଗିପାରେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।